Hello, good morning, Om Sai Ram, Jay Jagannath. Happy Dhanvantari to all of you. ଧନତେରସର ଆପଣମାନକେ ବହୁତ ସାରା ଶୁଭେଚ୍ଛା। ତ ଯେନ୍ତାକି କହିଲି, ବେଶୀ ଓଲ୍ଡ ଭିଡ଼ିଓ ନେଇ ସେ ରିସେଣ୍ଟ ଭିଡ଼ିଓ ବୋଲେ ଧନତେରସର ଭିଡ଼ିଓ ଏଇଟା। ଏଇଟା ହେଉଛି 29 ଅକ୍ଟୋବର ଭିଡ଼ିଓ। ତ ଆପଣମାନେ କେବେ ଧନତେରସ ମନାଲେ, ମୋତେ କମେଣ୍ଟ କରିକିନା କହିବେ। ତ ଆମର ଇନେ ତ ଆମେ 29 ଅକ୍ଟୋବରରେ ମନାଲୁ। ବୋଇଲେ କାଣା ହଉଛି କହେମି, 30, 29 ଅକ୍ଟୋବର 10:31ରୁ 10:32ରୁ ଥିଲା ତାର୍ ସିଆଡ଼େ। ବୋଇଲେ ଆମର୍ ଧନତେରସ କାଣା ରାତିରେ ମନା ହେସି ନା, ତ ହେଥିର ଲାଗି ଏକା ଆମର୍ ସେ ଯେନ୍ 29 ଅକ୍ଟୋବର ରାତିଟା ପଡ଼ଲା, ତ ହେଥିର ଲାଗି ଏକା 29 ଅକ୍ଟୋବରରେ ଆମର୍ ଇନେ ଆମେ ସେଲିବ୍ରେଟ୍ କଲୁ। ସେଲିବ୍ରେଟ୍ କଲୁ ବୋଇଲେ କିଣାକୁଣି କଲୁ। ଧନତେରସ ବୋଇଲେ ଆମେ ଆର୍ କାଣା ସେଲିବ୍ରେଟ୍ କର୍ମା? ମାରବାଡ଼ି ମାନଙ୍କର୍ କହେସନ୍ ନା, ଦିୱାଲୀ ହଉଛେ ମାରବାଡ଼ି ମାନଙ୍କର୍ ପର୍ବ ବୋଲିକିନା। ତ ମାରବାଡ଼ି ମାନେ ଛୋଟି ଦିୱାଲୀ, ବଡ଼ି ଦିୱାଲୀ କରି ମନାସନ୍। ବାକି ଆମେ ଓଡ଼ିଆ ମାନେ କାଣା କି ଆଗରୁ ତ ଧନତେରସ ବି ହେତିକି ନି ଜାନିଥି, କମ୍ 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 ବେଶୀ କିନା ଜାନିଥିଲେ। ବାକି ମୁଇଁ ଯେବେନୁ ଜାନିଛେଁ ନି କେଁ, ଧନତେରସରେ ମୋର୍ ବାପା ବାଧ୍ୟ ଜାଣା ହେଲେ ଜାଣା ଗୋଟେ ଗୋଟେ କିଣି କିଣି ଆନବେ। ମୁଇଁ ଛୁଆ ବେଲୁ ଏଇ କଥାଟା ଜାନି ଆସିଛେଁ। ବାକି ପୂଜା ଏନ୍ତା ହେସି, ପାଠ ଏନ୍ତା ହେସି, ଧନତେରସରେ ପୂଜା ଏନ୍ତା ହେସି ବୋଲି ଆମର୍ ହେତେ ଆଇଡ଼ିଆ ନାଇଁ ଥାଇ। ବାକି କିଣାକୁଣି ସିଷ୍ଟମ୍ଟା ଏଇଟା ଆମର୍ଟା ମୂଲୁ ଏକା ଚଲିଛେ। ଷ୍ଟାର୍ଟିଂରୁ ବି କହେମି ବେଲେ ମୋର୍ ବିହାର ଆଗରୁ ବି ଏନ୍ତା ବର୍ଷକର ସେଭିଂ ଯାହା ଥିବା ଗୋଲ୍ଡ ହିସାବରେ କିଣା ହୁଏ। କେନ୍ଥର କଏନ୍ ମାନେ କିଣି ଆନନ୍, ଗୋଲ୍ଡ କଏନ୍, କେନ୍ଥର ବର୍ତନ ଆନନ୍, ବହୁତଟେ ଏନ୍ତା ସପିଂ ମାନେ କରନ୍। ତ ହେଟା ମୁଇଁ ଖାଲି ଜାନିଛେଁ, ପୂଜା ପାଠ ହେସି ବୋଲି ଏବେ ଜାନ୍ଲି। ଆଉ ଏଇଟା ମୋର୍ ବି ଆଇଡ଼ିଆ ନି ଥାଇ ଯେ ଧନତେରସ ଆସିଗଲାନ ବୋଲେ ଦିୱାଲୀର ସାଫ୍ ସଫେଇ କରବାର୍ ଅଛି ବୋଲିକିନା। ବୋଲେ ଯେନ୍ତା କହିଲି, ଗୁରୁବାର ଦିନ ମୋର୍ ପିରିୟଡ଼ ଷ୍ଟାର୍ଟ ହେଇଗଲା ସନ୍ଧ୍ୟାରେ, ବୋଲେ ରାତିରେ। ତ ମୁଇଁ 3 ଦିନ ଗୋଟେ ପୁରା ଅଲଗା ରହିଲି। ଅଲଗା ରହିଲି ବେଲେ କୌଣସି ଜିନିଷ୍ କି ଛିଆଁ ଟୁଆଁ ନାଇଁ, କିଛି ନାଇଁ, କି କାହାକେ ଛିଆଁ ଟୁଆଁ ନାଇଁ, ପୁରା ଅଲଗା ବସଲି 3 ଦିନ। ମୋତେ ଖାଇବାକେ ଦେଲେ ଖାଉଥିଲି, ନେଇ ଖାଇବାକେ ଦେଲେ ବି ଚୁପ୍ ପଡ଼ିଥିଲି। ଚିକଲୁ ଟିକେ ବହୁତ ହେଲ୍ପ କରେ, ପାନି ଫାନି ଆନି ନାଇଁ ଦିଏ। ଆର୍ ଆମର୍ ଦୁଇ ମା ପୁଅ ରନ୍ଧା ରନ୍ଧି କରନ୍, ଆର୍ ଝାଡ଼ୁ ଝୁଡ଼ା ଟିକେ ବାହାର୍ ବାହାର୍ ଟିକେ ଦୁଆର ଦୁରି ଟିକେ ଝାଡ଼ୁ ଫାଡ଼ୁ ଲଗେଇ ଲୁଗା ଦଉଥିଲି। ତ ମୋର୍ ଆଇଡ଼ିଆ ନି ଥାଇ ଯେ ଦିୱାଲୀ ପଲେଇ ଆସ୍ଲା ବୋଲିକିନା। ତ ଇଟା ସଡ଼ନ୍ ସୋର୍ ହେଲା ଯେ ଆରେ ବାପରେ, ଏଇ ଭିତରେ କେବେ ଧନତେରସ ଅଛି, ଦିୱାଲୀ ଯେହେତୁ ଆର୍ 3 ଦିନ ରହେଲା ବୋଲି। ଆଜି ଏଇଟା ସକାଲୁ ଏକା ଦେଖିଲି ଯେ ଆଜି ଏକା ଧନତେରସ ଅଛି। ତ ଆଜି ଏକା ସଫାସୁତର କରିଦେସି ଗା ବୋଇଲି। ଆର୍ ଏଇଟା ପୁରା ସକାଲୁ ଲାଗି ପଡ଼ିଥିଲି। ହେଟା ଚିକଲୁକେ ବଟେଇ ଦେଲି 7:30 ବଜେ, ଆରୁ ସାଫ ସୁତର ନେ ଲାଗିଗଲି। ଲାଗିଗଲି ବେଲେ ଦେଖୁନ୍, ଏବେ ମୋର୍ ବଡ଼ବାପା ଶ୍ୱଶୁର ଯେନ୍ ଖରାପ ହେଇଥିଲେ ନି, ହେ ବେଲକେ ମୁଇଁ ସବୁ ଘର୍ ଘୁରା କବାଟ ଝରକା ସବୁ ପୁଛିଥିଲି, ଇ ବେଡ଼୍ ଫେଡ଼୍ ହେଟା ସବୁ ପୁଛିଥିଲି। ବାକି ଇତାର୍ ଭିତରେ 15 ଦିନ ପଲାଲାନ। ଆରୁ ଆମେ ଯେତେ ଗାଁ ଭିତରେ ରହୁଁ କି ଯେତେ ଟାଉନ୍ରେ ରହୁଁ କି ଯାହା ବି ହଉ କି, ଆମର୍ ଘର୍ ମେନ୍ ରୋଡ଼୍ରେ ଅଛେ ଯେ ମୁଇଁ କହିନି ପାରେ, ବାକି ଡଷ୍ଟ ତ ସବୁଦିନ ଏକା ରହିସି ଏକା। ତ ସବୁଆଡ଼େ ଡଷ୍ଟ ବେଲେ ଆଜି ହେଥିର ଲାଗି ଏକା ସବୁ ଫେର୍ ସେ ସାଫ୍ ସଫାଇ କଲି। ଆର୍ କପଡ଼ା କୁପଡ଼ି କଥା ଯଦି କହେମି ବେଲେ ନି, ଏଇଟା 6 3 5 6 ଦିନ ହେଲା ଆର୍ ସକାଲୁ ନି ଗାଧବାର୍ ନ କିନି, ବେଲେ ଅନ୍ଧାରୁ ନି ଗାଧବାର୍ ନ, ସକାଲ ପୁଆ ବେଲକେ ଗାଧି ଦଉଛେଁ। ବେଲେ ହେଥିର ଲାଗି ଏକା କପଡ଼ା କୁପଡ଼ି ସବୁ ସାଫ୍ କରିକିନା, ବେଲେ ୱାସିଂ ମେସିନ୍ରେ ନି କରବାର୍, ହାତେ ସାଫ୍ କରୁଛେଁ। ଆଉ ଏଇଟା ମୁଇଁ ଆଗରୁ ବି କହିଛେଁ, କାଲିର୍ ଭିଡ଼ିଓରେ ବି କହିଛେଁ। ଆଉ ଏଇଟା ତ 8 ବାଜିଥିଲା ନ, 8:30 ହେଇଥିଲା, ନି ଗାଧେଇତାଲି। ଏଇଟା ଦେଖିପାରୁଥିବେ, ଫ୍ରିଜ୍ ସବୁ ସଫା କରୁଛେଁ। ଆର୍ ମୁଇଁ ଟିକେ ପତଲା ଲାଗୁଛେଁ ନା, କାଲି ସେ ମୋର୍ ଝିଆରୀର ତାଙ୍କର୍ ଶାଶୁ ଶ୍ୱଶୁର ଆସିଥିଲେ ଯେ ବି କହୁଥିଲେ, ଆପଣ ସମଦେନ୍ କେତେ ପୁରା ପତଲା ଦିଶୁଛନ୍ ବୋଇଲେ। ବେଲେ ଯେନ୍ ଟାଇମ୍ରେ ସେ ମୋର୍ ଝିଆରୀ ମାନକେ, ମୋର୍ ଝିଆରୀକେ ସେମାନେ ଦେଖି ଆସିଥିଲେ ନି କେଁ, ହେ ଟାଇମ୍ରେ ମୁଇଁ ପୁରା ଗୋଲ୍ ମଟର୍ ଥିଲି। ବେଲେ ମୋର୍ ଚିକଲୁ ହେଇଥିଲା 2019 ଥିଲା ଏଟା। ଆଉ 2019ର ବୋଧେ, ହଁ, 2019ରେ ଏକା ଆସିଥିଲେ ଏନ୍ତା ଜୁନ୍ ମାସ ଆଡ଼େ କି, ହଁ, ଜୁନ୍ ମାସେ ବୋଧେ ଆସିଥିଲେ। ତ ଜୁନ୍ ମାସ ଆଡ଼େ, ହଁ, ଜୁନ୍ ମାସେ ଆସିଥିଲେ। ତ ହେ ଟାଇମ୍ରେ ପୁରା ମୋଟା ଥାଏ, ମୋର୍ ଚିକଲୁକେ ମାତ୍ର 3 ମାସ ହଉଥାଏ। ବେଲେ ହେଥିର୍ ଲାଗି ସେମାନେ ହେଟା ଦେଖିଛନ୍। ତାର୍ ପରେ ପରେ ବି ଯେବେ ଦେଖିଛନ୍ ବେଲେ ବି ନି, ସେ ମଝିରେ ତ 2021ରେ ପୁରା ସ୍ଲିମ୍ ଥିଲି, ହେ ବେଲ୍କେ ନି ଦେଖବାର୍ ସେମାନେ। ଆର୍ ତାପରେ ଯେତେବେଲେ ଦେଖିଲେ, ହେ ବେଲ୍କେ ବି ଟିକେ ଟିକେ ମୋଟା ହେଇ ଆସିଥିଲି ନ, ହେଟା ଦେଖିଛନ୍। ଇହାଦେ କାଁ ହେଇଛେ କି ଇହାଦେ ଦେଖିବା ଏଇଟା ଗୋଟେ ସେପ୍କେ ପଲେଇ ଆସୁଛେ। ବୋଲେ ଏବେ ଖାଲି ଅଣ୍ଟା ଟିକେ ଚଉଡ଼ା ଲାଗୁଛେ, ବାକି ହାତ ହୁତା ଆରୁ ସବୁ ଶୁଖିଗଲାନ। ଇହାଦେ ଡାଏଟ୍ କହେମି ବୋଲେ ନି ମୁଇଁ ସକାଲୁ ଯଦି ବି ମୁଇଁ ନିକେ ବ୍ଲାକ୍ କଫି ଯଦି ନି ପିଇଲେ ବି ପାନି ପିଇଦେସି ଆରାମସେ, 5-7 ଗିଲାସ ପାନି ପିଇଦେସି ହଟ୍ ୱାଟର୍ କରିକିନା। ଆଉ ତାପରେ ମୁଇଁ ବ୍ରେକଫାଷ୍ଟରେ ଏବେ ନଉଛେଁ, ଓଟ୍ସ ନଉଛେଁ। ଓଟ୍ସ ସାଙ୍ଗେ ନିକେ ମୁଇଁ ବିଲକୁଲ ବି ଚିନି ନି ନେବାର୍, ଚିନିକେ ମୁଇଁ ପୁରା ଆଭଏଡ଼ କରୁଛେଁ। ଚା ବି ପିଇଦେସି କେତେବେଲେ କେନ୍ତା, କ୍ଷୀର ଚା ପିଇଦେସି, ନାଇଁ ନି ବୋଲେ ଇଚ୍ଛା ଥିଲେ ପିଇଦେସି, ମୁଇଁ ହେତ୍କି ବି କଣ୍ଟ୍ରୋଲରେ ନି ରହେବାର୍। ଆଉ ଓଟ୍ସ ସାଙ୍ଗେ ବୋଲେ ଗୁଡ଼୍ ଖାଇସି, ଚିନି ଟୋଟାଲି ନି ଖାଏ। ଆଉ ଯେନ୍ଟାକି ଓଟ୍ସରେ କହେସନ୍ ହାଇ ଫାଇବର୍ ବହୁତ ଥିସି ବୋଲସନ୍, ତ ସେଥିର୍ଲାଗି ବୋଲିକିନା ଆମର୍ ମେଟାବୋଲିଜମ୍କେ ବଢ଼ାସି ଆର୍ ଆମ୍କେ ଭୋକ୍ ବି କମ୍ କର୍ସି।
ତ ଓଟ୍ସ ଏକା ବ୍ରେକଫାଷ୍ଟ ବହୁତ କାମ ଦଉଛେ। ଆଉ ମୋର୍ ହାତ୍ ମାନେ ବି ଟିକେ ପତଲା ଲାଗୁଛେ ନା, ବାକି ପେଟ୍ କାଁ ହଉଛେ କହେମି, ବଡି ପତଲା ହେଲା ସାଙ୍ଗେ ସାଙ୍ଗେ ପେଟ୍ ଟିକେ ଟିକେ ବଢ଼ି ଯାଉଛି। ଆଉ ଏଇଟା ଦେଖିପାରୁଥିବେ, ଇତାର ଭିତରେ ମୁଇଁ ରୁମ୍ର ଅଲ୍ ଟୋଟାଲ୍ ସଫେଇ କରିଛେଁ। ବେଡ଼୍ ତ ଚାରିଆଡ଼େ ସଫା କଲି, ଫ୍ୟାନ୍ ବି ଟିକେ ଟିକେ ମଇଲା ଥିଲା, ସଫା କରିଦେଲି। ତାପରେ ଯେତେ କାନ୍ଥି ବାଡ଼ ଯେତେ ଥିଲା ନି, ସବୁ ସଫାସୁତୁର କଲି। ଇଟା ନି କେଁ ଆମର୍ ଟ୍ୟାଙ୍କର୍ରେ, ଆମର୍ ଘର୍ ସାମ୍ନାର ପିଲାଟେ ସେ ଟ୍ୟାଙ୍କର୍ରେ ଯାଏସି ବୋଲେ ହେଲ୍ପର୍ ଅଛେ ଟ୍ୟାଙ୍କର୍ରେ। ତ ସେ ଯେତେବେଲେ ଛୁଟିନେ ରହିସି ନି କେଁ, ଛୁଟିନେ ରହିସି ବେଲେ ସଣ୍ଡେ, ସ୍ପେଶାଲି ସଣ୍ଡେରେ ତ ତାକେ ଆମେ ଡାକସୁଁ ଆର ଆମର୍ ବାରିଆଡ଼ୁଟା ସଫା କର ବୋଲାସି। ତ ଏବେ ସେ ମୋର୍ ବଡ଼ବାପା ଶ୍ୱଶୁର ଖରାପ ହେଲା ବେଲେ ଏକା ଟୋଟାଲ୍ ସଫା ହେଇଥିଲା ବୋଲେ 15 ଦିନ ନି ହେବାର୍ ତାଲି ବୋଇଲେ ଝରକା ଝୁର୍କି ବି ସବୁଆଡ଼େ ସେ ତାକେ ସଫା କରି ବୋଲିଥିଲି। ବାକି ମାତ୍ର 15 ଦିନେ ନି କେଁ କେତେ ଡଷ୍ଟ ହେଇଗଲା। ଆଜି ସେ ପିଲା ନି ଆସବାର୍, ସେ ଯଦି ଆସିଥିତା ବେଲେ ତାକେ ଫେର୍ ସେ ଟିକେ ହେଲ୍ପ କଲା ବେଲେ ସେ କରିଦେସି। ଘର୍ ସାମ୍ନାରେ ବି ଯେନ୍ ମଇଲା ହେଇଥିସି, ଘାସ ଘୁସା ବଢ଼ିଥିସି ନି କେଁ, ହେଟା ମାନକେ ବି ସବୁ ସଫା କରସି। ଏବେ ଏଇଟା ରିସେଣ୍ଟଲି 10 ଦିନ ଭଳିଆ ହେଲା ଘର୍ ସାମ୍ନାଟାକେ ଆମେ ସ୍ପ୍ରେ ମରେଇ କରିଥିଲୁ, ବୋଇଲେ ସେ ଘାସ ମାରବାରଟା ହେଟା ମରେଇ କରିଥିଲୁ। ଆରୁ ଇତାର୍ ଭିତରେ କଥା କଥାରେ ଦେଖିପାରୁଥିବେ, ବେଡ଼ରୁମ୍ ପୁରା କ୍ଲିଅର୍ ହେଇସାରିଛେ କାମଟା। ଆଉ ଇଟା ଯେ ସବୁ ପୁଛା ପୁଛି କରିଛନ୍। ଯେନ୍ତା ହେଲେ ବି ଦେଖିବେ ତ ଆଗରଟା ଦେଖିଲା ବେଲକେ ଏତେ ସାଇନିଂ ନି ଆସୁଥି, ଖାଲି ଝାଡ଼ଲା ବେଲକେ ଏବେ ପୁଛି ଦେଇଛେଁ ବେଲେ ଏଇଟା ପୁରା ସାଇନିଂ ଆସୁଛି। ତ ମୋର୍ ହିସାବେ ଯଦି କାମ୍ କର୍ମା କିନି ପୁରା ଫିନିଶ୍ରେ କର୍ମା। ଆରୁ ଇ ଯେନ୍ ଦିୱାଲୀ ଆଏସି, ଦଶହରା ଆଏସି କି ନୂଆଖାଇ ଆଏସି କି ଯାହା ବି ଯେନ୍ ଓକେଜନ୍ ପର୍ବପର୍ବାଣୀ ଆଏସି ନି, ଆମେ ଯେନ୍ ସଫା ସୁତର୍ ମାନେ କର୍ସାଁ, ମୋର୍ ହିସାବେ ଏଇଟା ଖାଲି ଘର୍ ସଫା ନି ହୁଏ, ଆମର୍ ମାଇଣ୍ଡ ବି ସଫା ହେସି। ଦେଖିବେ ତ ଚାରିଆଡ଼େ ଯଦି ଆମ୍କେ କ୍ଲିନ୍ ସବୁଆଡ଼େ ଦିଶ୍ବା କିନି ବୋଇଲେ ନିକେ ସେତେବେଲେ ଆମର୍ ମାଇଣ୍ଡ ବି ପୁରା କୁଲ୍ ରହେସି। ମତେ ତ ହେନ୍ତା ଲାଗ୍ସି, ମୋର୍ ହିସାବେ ହେନ୍ତା ଏକା। ଆର୍ ଘର୍ ଦୁଆର୍ ସଫା ସୁତର୍ ମୋର୍ ଦେଖୁନ୍, ମୋର୍ ଛୁଆମାନେ ବୋଲେ ଇହାଦେ ଗୁଟେ ଛୁଆ ତ ଘରେ ଅଛେ, ବାକି ସେ ଛୁଆ ଉତ୍ପାତ ହେସି, ଇଆଡ଼େ ସିଆଡ଼େ ପକାସି ଯେ କାଁ ହେଲା, ଫିର୍ ବି ତ ମୋର୍ ଘର୍ ପୁରା ସବୁଆଡ଼େ ହାଇଜେନିକ୍ ମେଣ୍ଟେନ୍ ଥିସି, ବୋଇଲେ ହାଇଜେନ୍ ମେଣ୍ଟେନ୍ ଥିସି। ଯେନ୍ଟାକେ ଛିଇଁବେ ସିଆଡ଼େ ସବୁଆଡ଼େ ଡଷ୍ଟ ତ ବିଲକୁଲ୍ ନାଇଁ, ସାଫ୍ ଲାଗ୍ସି। ଆର୍ ଇ ସୋଫା ସୁଫି ଯେନ୍ କଭର୍ ଫଭର୍ ଇହାଦେ କାଢ଼ି ଦେଇଛେଁ ବୋଲେ ମୋର୍ ବଡ଼ବାପା ଶ୍ୱଶୁର ଖରାପ ହେଲା ପରେ ନି ଲଗାବାର୍, ହେଟା ସବୁ ଲଗାମି। ତାପରେ ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ମାନେ ସବୁ ଲଗାମି, ଏଇଟା ସବୁ ଲଗାମି। ବାକି ଫିର୍ ବି ଯାହା ଛିଇଁବ ନି ତାହା ପୁରା କ୍ଲିନ୍ ଥିସି, ଏନ୍ତା ହାତେ ଡଷ୍ଟ ତ ନି ବାଜୁଥାଏ। ଆର୍ ସ୍ପେଶାଲି ବେଡ଼୍ ଫେଡ଼୍ ଇଟା ମାନେ ନି ମତେ ଭଲ୍ ଲାଗ୍ସି ବୋଲେ ଛିଇଁଲେ ଯେନ୍ତାକି ହାତେ କିଛି ନି ଲାଗୁଥିବ, ହେନ୍ତା ଭଲ୍ ଲାଗ୍ସି। ଆଉ ଇଟା ଦେଖିପାରୁଥିବେ ଆଲମାରି ଫାଲମାରି, ଇଟା ଇ ଆଲମାରି ନି ଇଟା ନୂଆଖାଇରେ ପୁଛିଥିଲି, ଇ ଭିତରେ ଇ ମାସେ ଦେଢ଼ ମାସ ଭିତରେ ମୁଇଁ ଇଟା ନି ପୁଛବାର୍। ଆର୍ ଇଟା ସବୁ ସଫା ସୁଫି ସବୁ ପୁଛି ଦେଇଥିଲି। ତାପରେ ୱାସିଂ ମେସିନ୍ରେ ଆଜି ଇଟା ହଜବେଣ୍ଡ କାଁ କଲେ କି ୱାସିଂ ମେସିନ୍ରେ କପଡ଼ା ଲଗେଇ ଦେଇଥିଲେ ବୋଇଲେ ହେଥିର ଲାଗି ଏକା ନିକେଁ ସେ କପଡ଼ାଟା କାଢ଼ିକିନା ନେଇକିନା ଶୁଖେଇ ଦେଇଥିଲି ଆରୁ ୱାସିଂ ମେସିନ୍କେ ହେଟା କଭର୍ ଦେଇ ଦେଇଥିଲି ଫେର୍ ସେ। ଆର୍ ଇ କାମ୍ ମାନେ ମୁଇଁ ପ୍ରାୟ ରେଗୁଲାର୍ ଟାଇମ୍ କର୍ସି। ସୋଫା ଯେନ୍ଟା ପୁଛାପୁଛି, ସୋଫା ତ ପ୍ରାୟ ଟାଇମ୍ ପୁଛ୍ସି। ବୋଇଲେ କାଁ ହେଲା ଯେ କହେମି, ସୋଫା ପାଖେ ବେସିନ୍ ଅଛେ, ତାପରେ ଆମର୍ ଚିକ୍ଲୁ ଇଆଡ଼େ ସିଆଡ଼େ ଛିଁ ଛୁଆଁ ଦେସି ମଇଲା ହାତେ ବୋଲେ ମତେ ଅସ୍କଟ ଲାଗ୍ସି। ପୂଜା ପାଠ ହେଲେ ଏକା ଏଟା ସଫା କର୍ସି। ଆଉ ଇତାର୍ ଭିତରେ ମୋର୍ ଷ୍ଟୋର୍ ରୁମ୍ ବି ସଫା ସରିଥିଲାନ, ଅଲ୍ ଟୋଟାଲ୍ ରୁମ୍ ସଫା ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଗାଧେଇକିନା ଆସିଥିଲି ଆର୍ ହେଟା ଗୁଟେ ଆଡ଼େ ଭାତ ପାଣି ବସେଇଥିଲି ଆର୍ ଗୁଟେ ଆଡ଼େ ହେଟା ଡାଲି ସିଟି ମରିଥିଲି। ଆର୍ ଯେନ୍ତା କହିଲି ଆପଣମାନକେ, ବ୍ରେକଫାଷ୍ଟରେ ମୁଇଁ ଓଟ୍ସ ଆର୍ ଗୁଡ଼ ନଉଛେଁ, ତ ଏଇଟା ମୁଇଁ ଖାଉଥିଲି ଓଟ୍ସ ଆର୍ ଗୁଡ଼। ତ ହାଏ, ହ୍ୟାଲୋ, ଇବା ଲାଇଟ୍ ପଲିଛେ। ଆରୁ ମୁଇଁ ଏଛେନ୍ ଆପଣମାନଙ୍କର ସାଙ୍ଗେ ଗୁଟେ ବଢ଼ିଆ ରେସିପିଟେ ସେୟାର କରାମି। ତ ବହୁତ ଦିନ ହେଲା ମୁଇଁ କିଛି ରେସିପି ସେୟାର ନି କରିଥି ନା, ତ ଆଜି ଭାବଲି ଯେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲିକିନା। ତ ଚାଲୁନ୍, ଏବେ ଆମେ ବନାମା ମୁନଗା ଶାଗର ବରା। ତ ଚାଲୁନ୍, କାଣା କାଣା ନେଇଛେ ଦେଖାମି। ତ ଏଇଟା ନେଇଛେ ମୁଇଁ ବଡ଼ ଥାଲି ଗୁଟେ, ସେନେ ଫାଷ୍ଟ ନେଲି ଇଟା ମୁନଗା ଶାଗ ହେଲା, ତାପରେ ନେଲି ମୁଇଁ ଆଲୁ, ଦେଖିପାରୁଥିବେ ଆଲୁ ଆରୁ ଇଟା ମାଖନ୍। ତ ଏଇଟା ହଉଛି ଆଲୁ ଆର୍ ମାଖନ୍। ତ ଆମେ ଆଲୁ ଆର୍ ମାଖନ୍କେ ଭଲସେ ମ୍ୟାସ୍ କରିଦେମା। ଆପଣମାନେ ହାତେ କରିପାରିବେ, ଯେହେତୁ ଗରମ ଅଛି ବେଲେ ମୁଇଁ ଏଥିରେ କରିଦଉଛେ, ନାହେଲେ ତ ହାତେ ବି ଇଜି। ପୁରା ଚିଟକି ଦେମା, ଯେନ୍ତା ଚିଟକା ହେସି ହେନ୍ତା ଚିଟକିମା ହେଲା। ଏଥିରେ ଆମେ ଦେମା, ଫାଷ୍ଟ ତ ଦେମା, ଏଇଟା ହଉଛି ଚାଉଲ ଗୁଣ୍ଡ, ରାଇସ୍ ଫ୍ଲୋର୍ ହେଲା। ଆସ, ଏବେ ଏଥିରେ ଦେମା ନମକ, ଟେଷ୍ଟ ଆକର୍ଡ଼ିଂ ସଲ୍ଟ ଦେମା। ମାମା ଘରକେ ଆଇଲା ନଙ୍ଗୁ ଅଛି। ଚାଚା।
ମୁଇଁ ଆସିଗଲି ଚାଚା, ଚାଚା। ଏବେ ଟିକେ ବନ୍ଦ କରିଥା, ନହେଲେ ପଚ୍ ମାରିଥାଉ। ତ ଏବେ ଏଇଟା ଯେହେତୁ ପୁରା ପୁରି ଭାବେ ମେଲ୍ଟ ହେଇ ସାରିଛେ, ବୋଲେ ମିଶି ସାରିଛେ, ମେଲ୍ଟ ତ ନାଇଁ, ପୁରା ଭାବେ ଦେଖିପାରୁଥିବେ ଏଇଟା ମିଶି ଯାଇଛେ। ତ ଇନେ ଦେମା ଆମେ ଚିକେନ୍ ପାଉଡ଼ର ହେଲା, ତାପରେ ଦେମା ହଳଦୀ ପାଉଡ଼ର। ଆଉ ଏଣ୍ଡରେ ଆମେ ଦେମା ଏଇଟା ମିର୍ଚା ଗୁଣ୍ଡ ଦେମା ଯେ କମ୍ ଦେମା, ଯେହେତୁ ଆମ ଘରେ ଛୁଆ ଅଛେ, ସେ ରାଗଟା ନି ଖାଏ। ଭଲ ହେବା ଇନକେ ଦେଖ। ଆର୍ ଇଟାକେ ଆମେ ଭଲ ଭାବେ ପୁରା ମିଶାମା। ଇଟା ମୁଇଁ ଟିକେ ଭଲିଆ ସିଝାଲା ଏନ୍ତା କରିଦେଇଛେ, ନି ସିଝାଲେ ବି କିଛି ବି ଫରକ ନି ପଡ଼େ। ଆର୍ ସିଝାମା ବେଲେ ବି ତାର୍ ପାଣିକେ ବିଲକୁଲ ବି ଡ୍ରେନ୍ ନି କର୍ମା, ଏଥିରେ ଦେଇଦେମା। ଯେହେତୁ ମୁନଗା ଶାଗରେ ଏତେ କୁହାଯାଏସି ନି, ମୁନଗା ଶାଗ ହଉଛେ ଶାଗମାନଙ୍କର ରଜା ହେଲା। ଆରୁ ଆମେ ଏବେ ତାୱା ନେମା। ମୋର୍ ତାୱା ଟିକେ ମୋଟା ଅଛି, ଆପଣମାନେ ପତଲା ତାୱା ବି ନେଇପାରିବେ, ମୋଟା ତାୱା ନେବେ। ତାୱାରେ ହେନ୍ତା କିଛି ନାଇଁନ। ଆରୁ ହେଇ ଯେନ୍ ଆମେ ମିକ୍ସ କରିକିନା ରଖିଥିମା ନି, ତାକେ ଆମେ ଛୋଟ ଛୋଟ ପିଠା ଭଲିଆ କର୍ମା, ଯେନ୍ତାକି କଡିକେ କରାହେସି। ଆମେ କଡିକେ କଲେ ବଡ଼୍ ପିଠା କଲେ ବି ଚଲି ଯାଏସି ଯେ, ବାକି ବଡ଼ଟା କଲେ କାଣା କି ଛିଡ଼ି ଯିବାର ଚାନ୍ସେସ୍ ଥିସି। ଆର୍ ଛିଡ଼ି ଗଲେ ଯେନ୍ଟା ହେଲେ ଭଲ୍ ନାଇଁ ଲାଗେ, ଗୁଟା ଗୁଟା ଉଲ୍ଟି ଥିବା ବେଲେ ଭଲ୍ ଲାଗ୍ସି। ତ ଆମେ ଏନ୍ତା ଛୋଟ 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 ପିଠା ଭଲିଆ କର୍ମା। ଇଟାକେ ଆପଣମାନେ ଚାହିଁଲେ ତେଲରେ ତାକେ ଡିପ୍ ଫ୍ରାଏ ବି କରିପାରିବେ। ବାକି ମତେ ଡିପ୍ ଫ୍ରାଏ ଭଲ୍ ନାଇଁ ଲାଗେ, ମୁଇଁ ହେଥିର ଲାଗି ମୁଇଁ ଅଏଲିକେ ଟିକେ ଆଭଏଡ଼ କର୍ସି। ତ ମୁଇଁ ହେଥିର ଲାଗି ଚାହିଁଲି ଯେ ତାୱାରେ ପକାମି ବୋଲିକିନା। ତ ଇତାର୍ ଭିତରେ ଗୁଟେ ସାଇଡ଼୍ ହେଇଯାଇଥିଲା, ଆମେ ତାକେ ପୁରା ପ୍ରେସ୍ କର୍ମା। ଏଇଟା ହେଇଯାଇଥିଲା ନି, ସେଇଟାକେ ବାରମ୍ବାର ଚାରି ଥର ପାଞ୍ଚ ଥର ଉଲ୍ଟା ଉଲ୍ଟି କର୍ମା, ପୁରା ଭଲ୍ସେ ପ୍ରେସ୍ କରି କରି ଉଲ୍ଟାମା ବୋଇଲେ ସେ ଭିତର୍ ବି ଯେନ୍ତାକି ସିଝବା। ଆମେ ଇନେ ବେସନ ନେମା ଯେ, ବାକି ବେସନ କଞ୍ଚା ରହିଲେ କାଣା କି ଏସିଡ଼୍ ହେସି। ତ ବେଷ୍ଟ ହଉଛେ ଆରାରୁଟ୍ ପାଉଡ଼ର ନେମା, ନହେଲେ ଏଇଟା ଚାଉଲ ଗୁଣ୍ଡ ଏକା ନେଇକିନା ଇନେ ପକାମା। ଆର୍ ଯଦି ଆମେ କିଛି ଯଦି ନି ଦଉଛାଁ ବଏଲେ ବି ଆମରଟା ହେତେ ଖରାପ ନୁହେଁ। ଯେହେତୁ ଆମର ଇନେ ଆଲୁ ମିଶିଛେ ନା, ଆମେ ଇନେ ପିଆଜ ପୁଜି ବି ଦେଇପାର୍ମା। ବେସନ କି ଅଟା କି ଇଟା ମାନେ କିଛି ନି ଦେଲେ ବି ଚଲ୍ବା। ଆମେ ଏଥିରେ ଆଲୁ ମିଶାଲା ବେଲେ ଦରକାର ନାଇଁ ନା କିଛି ବି ଦେବାର୍। ବାକି ଫିର୍ ବି ଯେହେତୁ ଭଲସେ ଉଲ୍ଟିବା ବୋଲିକିନା ମୁଇଁ ଇଟା ଚାଉଲ ଗୁଣ୍ଡ ଦେଇଥିଲି। ତାର୍ ଭିତରେ ଦେଖିପାରୁଥିବେ ପୁରା ପରଫେକ୍ଟ ହେଇସାରିଛେ। ତ ପିଲେ, ଇଟା ହଉଛି ଆଜି ଆମର ସିମ୍ପଲ୍ ଲଞ୍ଚ ମେନ୍ୟୁ। ତ ଭାତ, ଚଣା ଡାଲି, ସୁରଷୋର ଶାଗ, ମୁନଗା ଶାଗର ବରା ଆରୁ ସାଲାଡ଼। ତ ହ୍ୟାଲୋ, ତ ଆମେ ଇହାଦେ ବାହାରି ସାରିଛୁ ମାର୍କେଟ ଲାଗି। ଆରୁ ଯେନ୍ତାକି କହିଲି, ଆଜି ହଉଛି ଧନତେରସ, ତ ଭାବିଲି ଯେ କିଛି କିଣାକୁଣି ଟିକେ କର୍ମା ବୋଲିକିନା। ଗୋଲ୍ଡ ତ ରେଟ୍ ତ ବହୁତ ବେଶୀ ଅଛି। ତ ଚାଲୁନ୍, ଗୋଲ୍ଡର ବଢ଼ିଆ କଥା ଗୋଟେ କହେମି। ଆମେ ତ ଇଟା ଫାଷ୍ଟ ଦୁକାନକେ ବାହାରଲୁ, ଫାଷ୍ଟ ପୂଜା ଦୁକାନକେ ଗଲୁ। ଆଉ ମୁଇଁ ରେଗୁଲାର ଯେନ୍କେ ଯାଏସି ନି, ଆଜି ହଜବେଣ୍ଡ ବୋଇଲେ ଇନେ କରିଦେ, ଇନୁ କାଣା ଗୋଟେ କିଣବ, ଛୋଟିଆ ମୋଟିଆ ତ କିଣବ, ଇନୁ ନେଇଯାଅ ବୋଇଲେ। ବୋଇଲେ ଏଇଟା ସାଇଡ଼୍ରେ ଅଛି ବିଶ୍ୱକର୍ମା ଜୁଏଲର୍ସ, ଆମେ ଏଇଟା ସେନ୍କେ ଯାଇଥିଲୁ। ସେନର୍ କଲେକ୍ସନ୍ ବାକି ଇନର୍ ପୁରା ମସ୍ତ କଲେକ୍ସନ୍ ଥିଲା, ଦେଖିପାରୁଥିବେ ଛୋଟ ଛୋଟ ଇୟରିଂ ମାନେ ବଢ଼ିଆ ଥିଲା। 1 ଗ୍ରାମ 2 ଗ୍ରାମ ଭିତରେ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ମିଲିଯିବା। ମତେ ବେଶୀ ଭଲ୍ ଲାଗଲା ବୋଲେ ଇୟରିଂ ମାନେ ଭଲ୍ ଲାଗଲା। ଛୋଟ ଛୋଟ ମୁଦି ମାନେ କେତେଟା ଦେଖିଲି, ଦେଖିପାରୁଥିବେ ଏଇ ମୁଦି ମାନେ ବହୁତ ବଢ଼ିଆ ଲାଗଲା। ଆର୍ ମୁଇଁ ଆପଣମାନେ କେନ୍ତା ଜାନସନ୍ ଯେ ମତେ ଇୟରିଂ କଲେକ୍ସନ୍ ମୋର୍ ପାଖେ ବେଶୀ ଟିକେ ରଖ୍ସି, ଆରୁ ଏନ୍ତା ଛୋଟ ଛୋଟ ମୁଦି କଲେକ୍ସନ୍ ମାନେ ବହୁତଟେ ଅଛି ମୋର୍ ପାଖେ। 3 ଗ୍ରାମ ଅଛି ବୋଲେ 8 ତିରି 24, 24,000।
ଗ୍ରାମ 610। 3 ଗ୍ରାମ 420।
ବହୁତ ପୁରା ରେଟ୍ ଅଧିକା ଅଛି ନା। 3 ଗ୍ରାମ 700।
700। ଏଟା ରେଟ୍ ନାଇଁ। ଏଟା ନେ ଫିଟିଂ ନି କରବାର ତାଲି।
ଜଷ୍ଟ ଖାଲି ଡିଜାଇନ ସୋ ଲାଗି ଅଛି।
ଆରୁ ଇଟା ମତେ ଇଚ୍ଛା ଥିଲା ବେଲେ କାଣା ଟିକେ ଇନଭେଷ୍ଟ କରବାର୍ ଲାଗି ବେଲେ 10-15 ହଜାର ଭିତରେ ମୁଇଁ ହେଥିର୍ ଲାଗି ଛୋଟ୍ ଛୋଟ୍ ଜିନିଷ୍ ମାନେ ଦେଖୁଥିଲି। ବାକି ହଜବେଣ୍ଡଙ୍କର ବିଲକୁଲ ବି ଇଚ୍ଛା ନାଇଁ। ହଜବେଣ୍ଡକୁ ଯେନ୍ତା କହିଦେଲି ନି କେଁ, 1 ଗ୍ରାମର କାଣା ଗୋଟେ ନେମି କେଁ ବୋଲେ, ଗୋଲ୍ଡ କଏନ୍ଟେ 1 ଗ୍ରାମର ନେମି କେଁ ବୋଲେ ନି କେଁ, ସେ ପୁରା ରାଗ ତମ୍ ତମ୍ ହେଇକିନା ମତେ ଦେଖିଲେ, ତାଙ୍କର ଝାଲ ବୋହିଗଲା। ଘରକେ ଆଇଲା ବୋଲିକିନି ତମେ ଗୋଲ୍ଡର କଥା କହିଲେ ମୋର୍ ଝାଲ ବୋହିଗଲା ବୋଇଲେ। ବେଲେ ମୁଇଁ ବି ଲେକିନ୍ ତାଙ୍କୁ ତମକେ ଝାଲ କାଁ ହେଲା ଯେ ବୋହିବା, ମୁଇଁ ମୋର୍ ନିଜର୍ ପଇସାରେ ଆଣିଥିତି, ମୋର୍ ନିଜର୍ ସେଭିଙ୍ଗର ଆଣିଥିତି ବୋଲି ମୁଇଁ ହେଥିର ଲାଗି ଏକା ଇୟରିଂ ମାନେ ଦେଖୁଥିଲି। ବୋଲେ 1-2 ଗ୍ରାମର ଇୟରିଂ ହେଇଥିତା ବୋଲେ 15,000 ଭିତରେ ମୁଇଁ ଯାହା ବି ହେଲେ ଗୋଟେ ଜିନିଷ୍ ଆନି ପକାଏଁ ବୋଲି ଭାବିଥିଲି। ଆଉ ଏଇଟା ହଜବେଣ୍ଡକୁ ଦେଖାଲି, ଆଇସଛେଁ ତ ସିଲଭର କଏନ୍ଟେ ନେଇ ଯାଏସି ବୋଲି। ବେଲେ ହଁ ବୋଇଲେ। ଆଉ ଏଇଟା ସିଲଭର କଏନ୍ ଧରିଦେଲି। ବାକି ଆଗରୁ କାଁ ହଉଥିଲା କହେମି, ଯେତେବେଲେ ଗୋଲ୍ଡ ରେଟ୍ ଠିକ୍ ଲିମିଟ୍ରେ ଥିଲା ନି କେଁ, ଆମେ ପ୍ରାୟ ଧନତେରସରେ ନି କେଁ ମୁଇଁ କଏନ୍ ଏକା ସେଭିଂ କରିଛେଁ। ବୋଇଲେ 2014 ତ ନି ଜାନି, 2015ରୁ କହେମି ବୋଇଲେ ପ୍ରାୟ ଟାଇମ୍ 10 ଗ୍ରାମ ଗୋଲ୍ଡ କଏନ୍ ନାହେଲେ 5 ଗ୍ରାମ ଗୋଲ୍ଡ କଏନ୍ ଏନ୍ତା ଏକା ମୁଇଁ ସେଭିଂ କରିଛେଁ। ଆରୁ ଅରୁନ୍ଧତୀନ ମୁଇଁ ବେଶୀ ହେଟା ମାନେ ପରଚେସ୍ କରିଛେଁ। ଏବେ ତ ଗୁଟେ ଦୁଇଟା କାଁ ହେଲା କି ମୁଇଁ ମୋର୍ ଜୁଏଲାରୀରେ ମୁଇଁ ୟୁଜ୍ କରିଦେଇଛେଁ, ବାକିଟା ମାନେ ବି ଏବେ ସବୁ ଷ୍ଟକ୍ ଅଛି।
ଗିଫ୍ଟ କାଣା ରଖା ହେଇଛେ? ଏଇଟା କାଣା ସିଲଭର ପ୍ଲେଟେଡ୍ ଅଛି ନି କେଁ?
Silver plated.
ହଁ, ଗିଫ୍ଟ ପ୍ରପୋଜାଲ୍ ବି ଭଲ ଅଛି।
ଆଉ ଗୋଟେ ଦେଖିପାରୁଥିବେ, ମାତ୍ର ହେଲା 1360 ବିଲ୍। ବେଲେ ହଜବେଣ୍ଡ ପୁରା ଖୁସି ଖୁସି ପଲେଇ ଆଇଲେ। ବେଲେ ଗୋଡ଼ର ଝୁଣ୍ଟିଆ ସାରେ ନେଲି, ଆରୁ ଏଇଟା ଗୋଲ୍ଡ ଏଇ ସରି ସିଲଭର କଏନ୍ ନେଲି। ବୋଲେ ଓ ଯେନ୍ ଖୁସି ଯେ କହିଲେନି ସରି, ବେଶୀ ଖର୍ଚ୍ଚା ନି କଲା ବୋଲିକିନା। ବୋଲେ ଗୋଲ୍ଡ ନି ଆନଲେ କାଣା ଖର୍ଚ୍ଚା ହେବା କହୁନ୍? ସିଲଭରରେ ଖାଲି ଏନ୍ତା ହିଁ ସିଲଭରରେ କେତେ ଖର୍ଚ୍ଚା ହେବା? ହେ ଶଙ୍ଖା ଯଦି ଆଣିଥିଲେ ବି ହିତା 24,000 ଦେଖଉଥିଲେ। ବାକି ଅଲଗା କେନର୍ ଗୋଲ୍ଡ ଟିକେ ମୋତେ ଟ୍ରଷ୍ଟ ନି ଲାଗେ। ବାକି ମାନେ ଲୋକାଲ୍ ଅଛି, ଏମାନଙ୍କର ପଛେ ଏକ୍ସଚେଞ୍ଜ କରି ହେଇତା, ହେଥିର ଲାଗି ଏକା ଆନମି ବୋଲିଥିଲି। ତ ହେଟା ଧରଲୁ, ତାପରେ ଝାଡ଼ୁ ଗୁଟେ ଧରଲୁ, ଆର୍ ଏଇଟା ଆମେ ଏଇଟା ଘରକେ ପଲେଇ ଆସିଲୁ। ଆଇଲା ବେଲେ ଏଇଟା ଚିକଲୁ ଧରିଥିଲା ଖଜୁର ପେଣି, ଆର୍ ହଜବେଣ୍ଡ ମୋର୍ ଲାଗି ଆଣିଦେଲେ ସିଙ୍ଗଡ଼ା ଆରୁ ପିଆଜି। ଏଇଟା ଦେଲା ମତେ ଖଜୁର ପେଣି ଯେ ମୁଇଁ ପ୍ରସାଦ ବୋଇଲି ଆରୁ ମୁଡ଼େ ପୁଛେଇଲେ ହେନ୍ତା ନି ବୋଲମି କେଁ କହୁନ୍, ଯେହେତୁ ମାଗଲା ଗୁଟେ ନ ଦେଲା। ଏଇଟା ଘରକେ ଆସିଥିଲୁ। ଘରକେ ଆଇଲା ପରେ ହଜବେଣ୍ଡ ସନ୍ଧ୍ୟା ଦେଇ ଦେଇଥିଲେ, ଟିକେ ସନ୍ଧ୍ୟା ଦେଇଦିଅ ବୋଇଲି ବେଲେ ସନ୍ଧ୍ୟା ଦେଇଥିଲି। ଆରୁ ସେ ଯେନ୍ ଦୀପ ଯେନ୍ଟା ନି, ଆଜି ସେ ଯମ ଦୀପ ଦାନ ଥିଲା କି ନି, ବୋଇଲେ ହେଟା ଦେଇ ଦେଇଥିଲି ହଜବେଣ୍ଡ ଯାଇକିନା। ଆରୁ ଇଥିର୍ ସାଙ୍ଗେ ଭିଡ଼ିଓ ଏଣ୍ଡ କରୁଛେଁ। ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ କି ନି ଭୁଲବେ। ଓମ୍ ସାଇରାମ।